ହାଏ, ବର୍ତ୍ତମାନ ଦେଖିବା ଆର୍ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ତ ପ୍ରଥମେ ଦେଖିନେବା କେଉଁ ବ୍ୟକ୍ତିମାନେ ଆର୍ ତନ୍ତ୍ରମ୍ ଅନ୍ତର୍ଭୁକ୍ତ। ତ ସେଥିପାଇଁ ସ୍କ୍ରିନ୍ ଉପରେ ଡିସପ୍ଲେ କରାଯାଇଥିବା ଆମର ଅକ୍ଷରତନ୍ତ୍ରମ୍ ଟେବୁଲକୁ ଦେଖି ନିଅନ୍ତୁ। ଜାନୁଆରୀ ମାସର 8 ମୂଳାଙ୍କ, ଫେବୃଆରୀ ମାସର 7 ମୂଳାଙ୍କ, ମାର୍ଚ୍ଚ ମାସର 6 ମୂଳାଙ୍କ, ଏପ୍ରିଲ ମାସର 5 ମୂଳାଙ୍କ, ମେ ମାସର 4 ମୂଳାଙ୍କ, ଜୁନ୍ ମାସର 3 ମୂଳାଙ୍କ, ଜୁଲାଇ ମାସର 2 ମୂଳାଙ୍କ, ଅଗଷ୍ଟ ମାସର 1 ମୂଳାଙ୍କ, ସେପ୍ଟେମ୍ବର ମାସର 9 ମୂଳାଙ୍କ, ଅକ୍ଟୋବର ମାସର 8 ମୂଳାଙ୍କ, ନଭେମ୍ବର ମାସର 7 ମୂଳାଙ୍କ ଏବଂ ଡିସେମ୍ବର ମାସର 6 ମୂଳାଙ୍କ। ଏହି ବ୍ୟକ୍ତିମାନେ ଆର୍ ତନ୍ତ୍ରମ୍ ଅନ୍ତର୍ଭୁକ୍ତ। ତ ବର୍ତ୍ତମାନ ଦେଖିବା ଆର୍ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ଆର୍ ତନ୍ତ୍ରମ୍ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି ଅପ୍ରତ୍ୟାଶିତ ପରିବର୍ତ୍ତନ ବା unexpected change, second, freedom, sports and travel, third, ଭୌତିକ ଉପଭୋଗ ଓ ଭୋଗବିଳାସ, ଫୋର୍ଥ, ଅନିଶ୍ଚିତତା ଓ ଦୁଃସାହସିକତା। ତ ବିଗତ ବର୍ଷ 2020ର ହାର୍ଡ଼ୱାର୍କ କିମ୍ବା ଷ୍ଟ୍ରଗଲ୍ ପରେ ଏହି ବର୍ଷଟି ଆପଣଙ୍କ ପାଇଁ ଏକ ଫ୍ରିଡ଼ମ୍ର ବର୍ଷ ଏବଂ ଏକ ପରିବର୍ତ୍ତନର ବର୍ଷ। ଫେବୃଆରୀରୁ ମେ ମଧ୍ୟରେ କେତେକ ଅନଏକ୍ସପେକ୍ଟେଡ଼ ଚେଞ୍ଜ ବା ଅପ୍ରତ୍ୟାଶିତ ପରିବର୍ତ୍ତନ ଦେଖାଦେବ। ଏହି ପରିବର୍ତ୍ତନ ସବୁ ଆପଣଙ୍କର ରେସିଡେନ୍ସିଆଲ ପ୍ଲେସ୍, ରହିବା ସ୍ଥାନ ବା ୱାର୍କ ପ୍ଲେସ୍, କାମ କରିବା ସ୍ଥାନକୁ ନେଇ ଆସିପାରେ। ଅର୍ଥାତ୍ ଆପଣଙ୍କ ରେସିଡେନ୍ସିଆଲ ପ୍ଲେସ୍ ଆଉ ୱାର୍କ ପ୍ଲେସ୍ ବଦଳିବାର ସୁଯୋଗ ରହିଛି ଏବଂ ଏହା ଅନଏକ୍ସପେକ୍ଟେଡ଼ଲି ଆସିପାରେ। ଏହା କ୍ଷତିକାରକ ନୁହେଁ, କିନ୍ତୁ ଆପଣଙ୍କୁ ସାମୟିକ ମାନସିକ ଦ୍ୱନ୍ଦ୍ୱରେ ପକାଇପାରେ। ଆପଣ ଏହି ପରିବର୍ତ୍ତନକୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଅଶାନ୍ତ ରହିବେ। ତେଣୁ ଏହି ପରିବର୍ତ୍ତନକୁ ଗ୍ରହଣ କରିନେବା ହିଁ ଶୁଭଦାୟକ। ଏହି ପରିବର୍ତ୍ତନ ପରେ ପରେ ଆପଣଙ୍କ ଫ୍ରିଡ଼ମ୍ ଓ ଯାନବାହନରେ ଯାତ୍ରା ଓ ଭୋଗବିଳାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଅନ୍ୟମନସ୍କ ରହିବେ, ଖେଳକୁଦରେ ଅଧିକ ସମୟ ଦେବେ। ତ ଏଇ ବର୍ଷଟି ଆପଣମାନଙ୍କ ପାଇଁ ଏକ ଆମ୍ୟୁଜମେଣ୍ଟର ବର୍ଷ। ବିଶେଷ କରି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ବର୍ଷଟି ଏକ ଆମ୍ୟୁଜମେଣ୍ଟର ବର୍ଷ। ଆପଣମାନଙ୍କ ପାଇଁ ଫେଭରେବୁଲ୍ କଲର୍ ହେଉଛି ହ୍ୱାଇଟ୍ ଆଣ୍ଡ ସିଲଭର ଏବଂ ସବୁ ପ୍ରକାର ଲାଇଟ୍ କଲର୍। ଏବଂ ଏ ବର୍ଷ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍।